ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ପାତି ଗ୍ରାମରେ ମୋଟର ସାଇକେଲ ଚୋରି କରିବା ଅଭିଯୋଗରେ ତିନି ଜଣ କୋର୍ଟ ଚାଲାଣ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅକ୍ଟୋବର 27 ତାରିଖ ଦିନ ଉତ୍ତରପ୍ରଦେଶର ଜଣେ କପଡ଼ା ବେପାରୀ ମର୍ତାଜ ଅଲି ପଦ୍ମପୁର ଅଞ୍ଚଳରେ କପଡ଼ା ବିକ୍ରୟ କରୁଥିବା ବେଳେ ଅଲିଙ୍କୁ ଆମ ଘର ଲୋକେ କପଡ଼ା କିଣିବେ ବୋଲି କହି କପଡ଼ା ସାମଗ୍ରୀ ଓ ବାଇକ୍ UP 23 E 2006କୁ ଚୋରି କରିନେଇଥିଲେ। ବେପାରୀ ଜଣକ ନିଜ ବ୍ୟବସାୟ ସାମଗ୍ରୀ ଫେରାଇବା ପାଇଁ ବାରମ୍ବାର ଅନୁରୋଧ କଲେ ହେଲେ ସମ୍ପୃକ୍ତ ଯୁବକମାନେ କର୍ଣ୍ଣପାତ ନ କରି ଓଲଟା ଧମକ ଚମକ ଦେବା ପରେ 18/11/2024ରେ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ଚୋର ରାଜା ତୁରିଆ 22 ବର୍ଷ, ଖଡ଼ିଆଳ ହସ୍ପିଟାଲ ପଡ଼ା ଓ ପଦ୍ମନା ପଟେଲ 18 ବର୍ଷ, ସଞ୍ଜୟ ପଟେଲ 20 ବର୍ଷ, ପାତି ପଞ୍ଚାୟତ ପଦ୍ମପୁର ଗ୍ରାମର ଯୁବକଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରିଥିବା ବେଳେ ଯୁବକମାନେ ପୂର୍ବରୁ ବହୁ ଛୋଟ ଛୋଟ ଚୋରିରେ ସମ୍ପୃକ୍ତ ଥିବା ଥାନା ଅଧିକାରୀ ପ୍ରଦୀପ ଧରୁଆ ଓମ୍ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।